ତମମାନଙ୍କର ମାନସାଙ୍କ ବି ମୁଁ ବୁଝିପାରୁନି। କହୁଥିଲ କଣ ନା ସେ ସତ୍ୟକୁ ବାହାଇ ରାଜ କରିବ ମୋ ଶାଳୀ ମଇନା, ଆଉ ଏବେ ସତ୍ୟର ଅଙ୍କ କଷୁଛି ଗୋଟେ ବଜାର ବାଲିର ଝିଅ।
ବଜାର ବାଲି ଝିଅ?
ତୁ କଣ ସତ କହୁଛୁ ବିଲୁ? ମମତା କଣ ସତରେ ବଜାର ବାଲିର ଝିଅ?
ହଁ, ଗୋଟେ ବଜାର ବାଲି, ଗୋଟେ ପତିତାର ଝିଅ ସେ। ତା ମାର ନାଁ ପୁଣି ଦେଖ, ତୁଳସୀ। କୋଉ ଅଗଣାରେ ପୂଜା ପାଉଥିବା ତୁଳସୀ ନୁହେଁ, ଖରାପ କାମ କରି ମହଲରେ ଥାଟରେ ରହୁଥିବା ତୁଳସୀ।
ଏତେ କଥା ତମେ କେମିତି ଜାଣିଲ? ଜମେଇ ଜମେଇ।
ତା ସାଙ୍ଗରେ ବିଲୁର ଫ୍ୟୁଚର ଆଗରୁ ସେଟ୍ ହେଇଥିବ ନା?
ଆହୁରି ଅନେକ କଥା ଜାଣିଛି। ଚକ୍ରୀ ଦାସର ଲୋକ ତମ ଘରକୁ ମାଲ ମାଗିବାକୁ ଯାଇଥିଲେ।
କାଇଁ, ଆମେ ତ ଜାଣିନୁ।
ତୁଳସୀ ବୁଢ଼ୀ ଝିଅଟାର ବିବେକକୁ ମାନିବାକୁ ପଡ଼ିବ। ତମେ ଚକ୍ରୀ ଦାସ ପାଖରୁ ଯୋଉ କରଜ ନେଇଥିଲ, ସେ ତାକୁ ସୁଝିବାକୁ ଯାଇଥିଲା।
ହଁ,
ଖାଲି ସେତିକି ନୁହେଁ, କହିବାକୁ ଆସିଥିଲା ଯେ ତମମାନଙ୍କର ମାନସାଙ୍କ ଯେମିତି ସତ୍ୟ କାନରେ ନ ପଡ଼େ।
ବଞ୍ଚେଇ ଦେଲା, ମୋ ଫ୍ୟୁଚରଟାକୁ ସେଟ୍ କରିଦେଲା। ସତରେ ବିଚାରୀ କେତେ ଭଲ ନା?
ଯା ଯା, ତା ପାଦ ଚାଟିବ ଜମେଇ ଜମେଇ। କହିଲା କଣ ନା ବିଚାରୀ କେତେ ଭଲ ଲୋକ ନା?
ଆରେ ସେ ଭଲ ମଣିଷ ତ ନିଶ୍ଚୟ, ନହେଲେ ବିଲୁ ପ୍ରଧାନ କାହିଁକି ମିଛଟାରେ ସେତେବେଳେ ତା ପଛରେ ପଡ଼ିଥାନ୍ତା? କିନ୍ତୁ ତୁଳସୀ ବୁଢ଼ୀର ଦିମାଗକୁ ଦେଖ, ମୋ ଲାଇଫର ଅଙ୍କ ବଦଳେଇ ଦେଲା। ବଜାର ପାଲି ହେଇକି ବି ମତେ ଇଜ୍ଜତ ଦେଖେଇଦେଲା। କହିଲା ମୁଁ ଗୋଟେ ଗୁଣ୍ଡା ବଦମାସ, ତା ଝିଅ ସାଙ୍ଗରେ ଅଙ୍କ କଷିବାକୁ ମୋର ଯୋଗ୍ୟତା ନାହିଁ। ହାରାମି ବୁଢ଼ୀ। ଆରେ ଝିଅର ନଖରା ବି କମ୍ ନୁହଁ। ମା ଜୀବନ ତମାମ ଫେଡ଼ାଣ କଷୁଥିଲା, ଝିଅ କହିଲା ତାକୁ କୁଆଡ଼େ ମିଶାଣ ଭଲ ଲାଗେନି।
ଦେଖ ବିଲୁ ପ୍ରଧାନ ଦେଖ, ମୁଁ ତା ସାଙ୍ଗରେ ତୋ ଫ୍ୟୁଚରକୁ ବି ସେଟ୍ କରିଦେବି, ତୁ ଯଦି ଆମ ଫ୍ୟୁଚରକୁ ସେଟ୍ କରିଦେବୁ।
ଆରେ ଦେଖ, ଆଜିଠୁ ମୁଁ କେମିତି ତା ଅଙ୍କ କଷିବା ଆରମ୍ଭ କରୁଛି। ତାକୁ ଯଦି ମୁଁ ମିଶେଇକି ଆସ୍ତେ କିନା ଫେଡ଼ି ନ ଦେଇଛି, ମୋ ନା ବିଲୁ ପ୍ରଧାନ ନୁହେଁ।
ମମତା, ମମତା,
ଆସୁଛି। ହଁ, ବାବୁନାର କ୍ଷୀର ଗରମ କରୁଥିଲି, କଣ ହେଲା?
ବ୍ୟାଙ୍କ ଲକରୁ ତମ ଗହଣା ସବୁ ନେଇ ଆସିଛି, ନିଅ।
ହଁ,
ଆରେ
ସରି ସରି ସରି।
That's like a good girl.
ଆଗେ ମତେ କୁହ, ତମେ ଜ୍ୟୋତିଷ ପାଖକୁ ଯାଇଥିଲ କି ନାଇଁ? ପୁଅର ଏକୋଇଶିଆ, ତମର ଟିକେ ହେଲେ ଚିନ୍ତା ନାହିଁ?
ମୋର ଚିନ୍ତା ନାହିଁ, ଜ୍ୟୋତିଷଙ୍କୁ ଦେଖା କରିଛି, ନନାଙ୍କୁ ଭେଟିଥିଲି। ଆରେ ହଁ, ଏଇ ନିଅ ତମ ଲିଷ୍ଟ, ଜିନିଷ ସବୁ କିଣିକି ନେଇ ଆସିବ, ହେଲା?
ମୁଁ ଆଣିବି?
ହଁ, ମୁଁ ଗୋଟେ ଜରୁରୀ କାମରେ ଟାଟା ଯାଉଛି।
ଟାଟା? ଏତେ ସବୁ କାମ ଅଛି, କାଇଁ କାମ ସାରିକି ଯାଇଥିଲେ ହେଇନଥାନ୍ତା?
ଆରେ ମମତା, ଟିକେ ବୁଝିବାକୁ ଚେଷ୍ଟା କର, ବହୁତ ଜରୁରୀ କାମ ଅଛି, ସେଥିପାଇଁ ମୋତେ ଟାଟା ଯିବାକୁ ପଡ଼ିବ। ପୁଅ ଏକୋଇଶ ତ ଆହୁରି 4 ଦିନ ବାକି ଅଛି, ମୁଁ ଆଜି ଯିବି, କାଲି ଆସିବି, ହେଲା?
ଆହା, ଏତେ ସବୁ ଜିନିଷ କିଣିବାର ଅଛି, ବାବୁ କଣ କହିଲେ ନା ମୁଁ ଆଜି ଯିବି କାଲି ଆସିବି।
ଆରେ ମମତା, ଟିକେ ବୁଝିବାକୁ ଚେଷ୍ଟା କର। ଓହୋ ମମତା, ତମେ ରାଗୁଛ କାହିଁକି? ମୁଁ ରାଧେଶ୍ୟାମ ବାବୁଙ୍କୁ ସବୁ ବୁଝେଇ ଦେଇଛି, ସେ ସବୁ ବୁଝିବେ। ଆଚ୍ଛା ଶୁଣ, ଏ ବ୍ରିଫକେସ୍ରେ 5 ଲକ୍ଷ ଟଙ୍କା ଅଛି ଆଉ ତମ ଗହଣା। ଏ ଟଙ୍କାଟା ରାଧେଶ୍ୟାମ ବାବୁଙ୍କୁ ଦବ ଆଉ କହିବ ମ୍ୟାନେଜରଙ୍କୁ ଦେଇଦେବେ, ହେଲା? ନିଅ। ମମତା ଶୁଣ, ଏ କଥା ଟିକେ ବୁଝ। ଆଚ୍ଛା ଭାଇ, ଏ ମୁହଁ ଫୁଲାଫୁଲି ବନ୍ଦ କଲ। ଓହୋ, ମୁଁ କ'ଣ ଯେ କରିବି। ବାବୁନା, ଏ ବାବୁନା, ବାବୁନା, ତୋ ମମି ଟିକେ ବୁଝା।
ବାବୁନା, ତୋ ଡାଡିଙ୍କୁ କହିଦେ କାଲି ଯେମିତି ହେଲେ ବି ଫେରି ଆସିବେ, ଆଉ ସେଠି ପହଞ୍ଚିବା ମାତ୍ରେ ଫୋନ କରିବେ।
ବାବୁନା, କହିଦେ ମୁଁ ନିଶ୍ଚୟ ଫୋନ୍ କରିବି, କିନ୍ତୁ ଫୋନ୍ କରିବାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମମିକୁ କହିଦେ, ସେ ଜମା ରାଗିବନି, କାହିଁକି ନା ଇଣ୍ଡିଆନ୍ ଟେଲିଫୋନ୍ ତ।
ବାବୁନା, ତୋ ଡାଡିଙ୍କୁ କହିଦେ ଆମେ ଏସବୁ କିଛି ଜାଣୁ।
ମୁଁ ନିଶ୍ଚୟ ଫେରିବି, ହେଲା? ଏବେ ବାବୁନା ଗୋଟେ ପପି ଦବ, ଡାଡି ଗାଲରେ ଗୋଟେ ପପି। ଏବେ ବାବୁନା ମମିର ବି।
ନେ 5000 ଟଙ୍କା, ବାକି।
କି ଅଙ୍କ ପରେ କଷା ହବ, ବୁଝିଲୁ ତ?
ବୁଝିଗଲି।
ଡ୍ରାଇଭର, ରାସ୍ତା କଣ୍ଡିସନ ଭଲ ନୁହଁ, ବହୁତ ଲମ୍ବା ରାସ୍ତା, ଗାଡ଼ି ଜୋରେ ଚଲେଇବନି।
ଆଜ୍ଞା। ଆଜ୍ଞା।
ଶୁଣ, ଆଉ ଥରେ ମନେ ପକେଇ ଦଉଛି, ବାବୁନାର ଏକୋଇଶିଆ, ଭୁଲିବନି, ଠିକ୍ ସମୟରେ ଫେରି ଆସିବ।
ହୁଁ ହୁଁ ଠିକ୍ ସମୟରେ ଫେରି ଆସିବି।
ଠିକ୍ ଟାଇମ୍ରେ ଖାଇବ,
ଠିକ୍ ଟାଇମ୍ରେ ଖାଇବି,
ଠିକ୍ ଟାଇମ୍ରେ ଶୋଇବ।
ଠିକ୍ ଟାଇମ୍ରେ ଶୋଇବି। ଡ୍ରାଇଭର ଚାଲ।
ରୁହ ଗୋଟେ ମିନିଟ୍,
ପୁଣି କ'ଣ ହେଲା?
ପହଞ୍ଚିକି ଫୋନ୍ କରିବ।
କରେକ୍ଟ, ସାଙ୍ଗେ ସାଙ୍ଗେ। ସେଥିରେ କ'ଣ ଆଉ ଡେରି ହବ? ଏଥର ଯିବି? ନାଇଁ, ଏଥର ଯିବି ତ? Thank you darling. Driver, ଏଥର ଚାଲ। Bye bye.
Bye.
ହଁ, ଏବେ ବାହାରିଗଲେ। ନାଇଁ ନାଇଁ ନାଇଁ, କାରରେ ସତ୍ୟବାବୁ ଏକା ଅଛନ୍ତି, ରାସ୍ତା ପୁରା କ୍ଲିୟର। ଦେଖ, ମୋ କାମ ତ ମୁଁ କରିଦେଲି, ହେଲେ ମୋ ପାଉଣା କ'ଣ ଆଜ୍ଞା? ସିଏ ତ ମାତ୍ର 5000 ଟଙ୍କା, ଆଉ ବାକି 20,000 ଟଙ୍କା। ନାଇଁ ନାଇଁ, ଦେଖ ଦେଖ ବିଲୁ ବାବୁ।
କାହା ସାଙ୍ଗେ କଥା ହଉଥିଲୁ?
ନାଇଁ ମା, ମୁଁ
ପଚାରୁଛି ପରା, କାହା ସାଙ୍ଗେ କଥା ହଉଥିଲୁ?
ନାଇଁ, ସେ
କହ।
ମୁଁ ନାଇଁ, ମୁଁ ମା,
ବାବୁ ତ ହେଲେ ବାହାରକୁ ଗଲେ, ତୁ ପଇସା କାହାକୁ ମାଗୁଥିଲୁ? କାହିଁକି ମାଗୁଥିଲୁ?
ନାଇଁ ମା, ମୁଁ
ସତ କହ, ନହେଲେ ତତେ ଏଇଲେ ପୋଲିସରେ ଦେଇଦେବି।
ମା, ମତେ ପୋଲିସରେ ଦିଅ ନାହିଁ ମା। ମୁଁ ସବୁ ସତ କଥା କହିଦେବି ମା, ସବୁ ସତ କଥା କହିଦେବି।
କହ।
ବିଲୁ ପ୍ରଧାନ ମତେ ପଇସା ଦେଇଦେଲା ବାବୁଙ୍କ ବିଷୟରେ ସବୁ ଖବର ଜଣେଇବା ପାଇଁ। ମୋର ଭୁଲି ଯାଇଛି ମା, ଆଉ ଏମିତି କାମ କରିବି ନାହିଁ। ସେ ମତେ ଆପଣ ବାବୁକୁ ବଞ୍ଚେଇଥିବ, ନହେଲେ ସେ ବାବୁକୁ ମାରିଦବ, ନହେଲେ ସେ ବାବୁକୁ ରାସ୍ତାରେ ମାରିଦବ। ବାବୁ, ଆପଣଙ୍କ କାମ ହେଇଗଲା। ଶୁଣ, ଗହଣା ଟଙ୍କା ସବୁ ୟା ଭିତରେ ଅଛି, ୟାକୁ ଶୀଘ୍ର ନେଇ ଏଠୁ ପଳାଅ।
କିନ୍ତୁ ସେ ଛୁଆଟା?
ଓହୋ, ସେ ଛୁଆଟାକୁ ସେରୁ ଜଗିଛି, ତମ ଦି ଜଣଙ୍କ ଅବସ୍ଥାରେ ଦେଖିଲେ ପୁରା କାମୁଡ଼ିକି ଶେଷ କରିଦବ। ଶୁଣ, ସେଗୁଡ଼ା ମୁହଁରୁ ଖୋଲିଦିଅ, ଛୁଆଟାକୁ ନେଇ ଆସ, ଯାଅ।
ତମେ ଦି ଜଣ ଏଇଠି ଅପେକ୍ଷା କର, ଆମେ ଛୁଆକୁ ନେଇକି ଆସୁଛୁ।
ଚାଲ ଚାଲ ଚାଲ।
ବୋହୁମା,
ଭଗବାନ,
ଏବେ କଣ ହବ?
ଆରେ ଏଇଟା ଏତିକି ବେଳକୁ ଆସିବାର ଥିଲା।
ତୁ ସେମାନଙ୍କୁ କହ, ସେମାନେ ଶୀଘ୍ର ପଳାନ୍ତୁ, ଯା ଶୀଘ୍ର।
ଚତୁରା,
ଏ ରାଧେଶ୍ୟାମ ବାବୁ ଆସିଗଲେଣି, ଦି ଜଣ ଯାକ ପଛପଟ ରାସ୍ତା ଦେଇ ଶୀଘ୍ର ପଳାଅ ପଳାଅ।
ବୋହୁମା କୁଆଡ଼େ ଗଲେ?
କାହାର ଫୋନ ଆସିଥିଲା, ବ୍ୟାଗ୍ ନେଇ କୁଆଡ଼େ ଯାଇଛନ୍ତି, କିଛି କହିନାହାନ୍ତି।
ବ୍ୟାଗ୍ ନେଇକି ଗଲେ?